ମହାନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ ନବମ ଶ୍ରେଣୀ ଛାତ୍ରୀ। ପାରାଦୀପ କୁଜଙ୍ଗ ଶନି ମନ୍ଦିର ନିକଟ ମହାନଦୀରେ ଗାଧୋଉଥିଲେ ଛାତ୍ରୀ। ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ରହିଛି ଖୋଜାଖୋଜି। ନିଖୋଜ ଛାତ୍ରୀ ଅର୍ପିତା ପ୍ରିୟଦର୍ଶିନୀ ମହାନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିବା ଜଣାପଡ଼ିଛି। ଛାତ୍ରୀ ଜଣକ ଛାତ୍ରୀ ହେଉଛନ୍ତି ଅର୍ପିତା ପ୍ରିୟଦର୍ଶିନୀ। ସେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପାରାଦୀପ କୁଜଙ୍ଗ ଶନି ମନ୍ଦିର ନିକଟରେ ଏହି ଘଟଣା ଅଘଟଣ ଘଟିଥିବା ସୂଚନା ରହୁଛି। ଅଧିକ ଆଲୋଚନା କରିବା, ଅରୁଣ ଓଝା ଆମ ସହିତ ପାରାଦୀପ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅରୁଣ, ଛାତ୍ରୀ ଜଣକ ବୁଡ଼ି ଯାଇଥିବା ସୂଚନା ରହୁଛି, କିଭଳି ଚାଲିଛି ବର୍ତ୍ତମାନ ଖୋଜାଖୋଜି? କାହିଁକିନା ଅନେକ ସମୟ ଧରି ସେ ନିଖୋଜ ହେଲେଣି ନା କେତେ ସମୟ ହେଲାଣି ସେ ପାଣି ଭିତରେ ବୁଡ଼ି ଯାଇଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ସକାଳୁ ସକାଳୁ ଯୋଉ ଅର୍ପିତା ପ୍ରିୟଦର୍ଶିନୀ ଏବଂ ତାଙ୍କ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଆସିଥିଲେ କୁଜଙ୍ଗ ଶନି ମନ୍ଦିର ନିକଟରେ ଯୋଉ ମହାନଦୀର ଯୋଉ ତୁଠ ରହିଛି ଗାଧୋଇବା ସ୍ଥାନ, ସେଠି ସେ ଗାଧଉଥିଲେ। ଆଜି ଯେହେତୁ କୋହଲା ପାଗ ରହିଛି, କରେଣ୍ଟ ମଧ୍ୟ ପ୍ରବଳ ଥିଲା। କରେଣ୍ଟ ଯୋଗୁଁ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ସେ ବୁଡି ଯାଇଥିଲେ। ପାଖାପାଖି ଅଧଘଣ୍ଟାଏ ତଳେ ଏଭଳି ଏକ ଅଘଟଣ ଘଟିଛି। ରଜ ପରେ ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କର ପତା ମିଳିନାହିଁ। ଏବଂ ସ୍ଥାନୀୟ ଅଞ୍ଚଳରେ ଯେହେତୁ ସେ ଜଣେ ମେଧାବୀ ଛାତ୍ରୀ ଥିଲେ, ତେଣୁ ତାଙ୍କୁ ନେଇକିରି ଲୋକମାନଙ୍କର ମଧ୍ୟ ସେଠି ଜମିବା ଆରମ୍ଭ ହେଇଗଲାଣି ଏବଂ ତାଙ୍କ ପାଇଁ ସମସ୍ତେ ସେଠି ଅପେକ୍ଷା କରିଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି ଖୋଜାଖୋଜିରେ ଏବଂ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫକୁ ମଧ୍ୟ ଖବର ଦିଆଯାଇଛି। ଯେତେ ଶୀଘ୍ର ତାଙ୍କୁ ଉଦ୍ଧାର କରାଯିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏପର୍ଯ୍ୟନ୍ତ ତାଙ୍କର ପତା ମିଳିନାହିଁ। ବିଜୟଲକ୍ଷ୍ମୀ।
ସାଙ୍ଗ ମାନଙ୍କ ସହିତ ସେ ଯାଇଥିଲେ ଗାଧୋଇବା ପାଇଁ, କିନ୍ତୁ ଅଚାନକ ଭାବରେ ଗୋଡ଼ ଖସି ଯାଇଥିଲା ଏବଂ ସେ ପାଣିରେ ବୁଡ଼ି ଯାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ, ଯେଉଁଠିକି ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଛନ୍ତି, ଲାଗି ପଡ଼ିଛନ୍ତି। କିନ୍ତୁ ଅରୁଣ, କିଛି ଜଣାପଡ଼ୁଛି କି କେଉଁ ପଟକୁ ସେ ଭାସି ଯାଇଥାଇ ପାରନ୍ତି ବା କେତେ ଦୂର ପର୍ଯ୍ୟନ୍ତ ଭାସି ଯାଇଥାଇ ପାରନ୍ତି?
ଦେଖନ୍ତୁ, ମହାନଦୀରେ ଯୋଉ କରେଣ୍ଟ ରୁହେ, ଯେହେତୁ ମହାନଦୀ ସମୁଦ୍ରକୁ ପୁରା ଲାଗିକିରି ରହିଛି ଏବଂ ସେଠି ଜୁଆର ଏବଂ ଭଟା ସମୟରେ ପ୍ରବଳ କରେଣ୍ଟ ରହିଥାଏ ଏବଂ ତଳ ବାଲିଟି ଧସି ନେଇଥାଏ। ଯେତେବେଳେ ଗାଧୋଇବା ବେଳେ ହୁଏତ ଏମାନେ ରଜ ଅଛି ଏବଂ ସେମାନେ ଯାଇଛନ୍ତି ତରତର ହେଇକିରି ଗାଧେଇକିରି କେମିତି ଆସିବେ, ନୂଆ ଡ୍ରେସ ପିନ୍ଧିବେ, ଏଇ ଅନୁସାରେ ସେମାନେ ଯାଇଛନ୍ତି। ତ ଗାଧୋଇବା ବେଳେ ଅସାବଧାନତା ବଶତଃ ହଉ କିମ୍ବା ଯୋଉ କରେଣ୍ଟ ଯୋଗୁଁ ଗୋଡ ତଳୁ ପାଖାପାଖି ଚାଖେଣ୍ଡର ବାଲି ଖସିଯାଏ, ତ ସେ ଖସି ଯାଇଛନ୍ତି। ଏବଂ ଯେହେତୁ ସେଠି ଗଭୀର ଅଛି, ମହାନଦୀ ଗଭୀର ରହିଛି, ବିଭିନ୍ନ ସ୍ଥାନରେ ଠା ଠା ମାନେ ଅଧିକ ଗଣ୍ଡ ରହିଛି, ସେ ଗଣ୍ଡ ଭିତରକୁ ସେ ପଶି ଯାଇ ପାରିଥାନ୍ତି କିମ୍ବା ଦୂରକୁ ଚାଲି ଯାଇ, ଯେହେତୁ କରେଣ୍ଟ ରହିଛି ଘୋଷାଡ଼ି ନେଇ ଯାଇଥାଇପାରେ। ପାଖାପାଖି ହାଫ କିଲୋମିଟରକୁ ନେଇକିରି ସେମାନେ ଅଗ୍ନିଶମ ବାହିନୀ ପକ୍ଷରୁ ଯୋଉ ମହାନଦୀର ତୁଠ ଯୋଉଠି ରହିଛି ଶନି ମନ୍ଦିର ପାଖରୁ ଅଧ କିଲୋମିଟର ଦୂର ପର୍ଯ୍ୟନ୍ତ ସେମାନେ ଖୋଜାଖୋଜି ଆରମ୍ଭ କରୁଛନ୍ତି। ଏବଂ ବିଭିନ୍ନ ସ୍ଥାନରେ ଯୋଉ ଭୂତମୁଣ୍ଡି ରହିଛି, ଗ୍ରାମବାସୀ ମାନେ ମଧ୍ୟ ଯାଇକିରି ଯୋଉ ପୋଲ ପାଖରେ ସେଠି ଲକ୍ଷ୍ୟ ରଖିଛନ୍ତି, କାଳେ କୋଉଠି ଭାସୁଥିବେ ବା ତାଙ୍କର ପହଁରିବାକୁ ଚେଷ୍ଟା କରୁଥିବେ। ଆଉ ଗୋଟେ କଥା ବିଜୟଲକ୍ଷ୍ମୀ, ସେ ପହଁରା ମଧ୍ୟ ଜାଣିଥିଲେ ଏବଂ ସେ ପହଁରା ଶିଖିଛନ୍ତି, କିନ୍ତୁ ଯୋଉ ଭାବରେ କରେଣ୍ଟ ଯୋଗୁ ତାଙ୍କ ଗୋଡ ତଳୁ ଯେତେବେଳେ ବାଲି ଖସି ଯାଇଛି, ସେ ଖସି ଯାଇଛନ୍ତି। ଫଳରେ ସେ ପହଁରିବା ପାଇଁ ମଧ୍ୟ ତାଙ୍କ ପାଇଁ ସୁଯୋଗ ନାହିଁ, ଯେହେତୁ ତାଙ୍କ ଯୋଉ
କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଛନ୍ତି, ତେଣୁ ତୁରନ୍ତ ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ସେମାନେ ଆଶା ରଖିଛନ୍ତି, କାହିଁକିନା ବିଭିନ୍ନ ସ୍ଥାନକୁ ସେମାନେ ଯାଇକି ମଧ୍ୟ ଖୋଜାଖୋଜି କରୁଛନ୍ତି। କେଉଁ ପଟକୁ ସେ ଭାସି ଯାଇଥାଇ ପାରନ୍ତି ସେମାନେ ଅନୁମାନ କରି ମଧ୍ୟ ସେହି ସ୍ଥାନକୁ ଖୋଜାଖୋଜି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ହୋଇଥିଲା ଅରୁଣ ଓଝା, ଅଧିକ ଆଲୋଚନା କରୁଥିଲେ।